ଆରେ କାହିଁକି ତମେ ଦି ଜଣ ମୋ ପଛେ ପଛେ ଆସୁଛ? ହଁ, ସିଆଡ଼େ ପରା ଖାଇବା ପିଇବା ଆରମ୍ଭ ହେଇଗଲାଣି, ତମେ ଦି ଜଣ ଯାକ ଯାଅ ଖାଇଦେବ। ଆଉ ତମେ ତ ଭଲ ଭାବରେ ଜାଣିଛ ମୁଁ ପିଆଜ ରସୁଣ ଏସବୁ କିଛି ଖାଏନି। ଆଉ ସେ ପୂଜା ମୋ ପାଇଁ ରୋଷେଇ କରୁଛି, ଗୌରା ଆଣିକି ଦେବ, ମୁଁ ମୋ ରୁମ୍ରେ ଖାଇବି। ତମେ ଯାଅ ଯାଅ, ଖାଇବା ଥଣ୍ଡା ହେଇଯିବ। ତମେ ଦି ଜଣ ଯାଅ, ଶୀତ ଦିନ ପରା, ତମେ ଯାଅ ଯାଅ ଖାଇଦେବ, ଯାଅ ଯାଅ। ଖାଇବା ଥଣ୍ଡା ହେଇଯିବ, ଯାଅ ମୋ ମା ଯାଅ।
ପିଇସିମା, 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 ସମସ୍ତେ ସେଇଠି ଖାଉଛନ୍ତି। ଆପଣ ଯଦି ଏଠି ଏକା ବସିକି ଖାଇବେ ତାହେଲେ ଆମକୁ ଜମାରୁ ବି ଭଲ ଲାଗିବନି। ସମସ୍ତେ ଖାଉଛନ୍ତି ଯଦି ଖାଆନ୍ତୁ। ମୋ ସାଙ୍ଗରେ ଖାଇବା ପାଇଁ ଶ୍ରୀମାନ ଅଛନ୍ତି ନା, ତ ଆମେ ବି ଗଲା ପରେ ଖାଇବୁ। ଶ୍ରୀମାନ।
ହଁ ହଁ ପିଇସିମା, ତମେ ଖାଅ, ଆମେ ଅଛୁ।
ମୋ ଜୀବନର କେଇଟା ଦିନ ବୃନ୍ଦାବନରେ ମୁଁ କଟେଇଦେଲି। ଆଉ ଘରକୁ ଫେରିଲା ପରେ ମୁଁ ଟିକେ ଚିଡ଼ଚିଡ଼ା ହେଇଯାଇଥିଲି। ହେଲେ ତୁ ଆଉ ଏ ଘରର କିଛି ମେମ୍ବର ମୋର ସେ ଅଭ୍ୟାସକୁ ଛଡ଼େଇ ଦେଲ। ସେ ଅଭ୍ୟାସକୁ ତମେ ମୋର ଛଡ଼େଇ ଦେଲେ ବୋଲି ତୁ ଭାବନା ଯେ ଅନ୍ୟାୟକୁ ମୁଁ ବରଦାସ୍ତ କରିଯିବି।
ପିଇସୀମା, ଆପଣ ୟାକୁ ଖାଉଥାନ୍ତୁ, ମୁଁ ଦୁଇଟା ମିଠା ନେଇକି ଆସୁଛି।
ନାଇଁ ନାଇଁ, ମୋର ଏତିକି ହେଇଯିବ, ଆଉ ଦରକାର ନାହିଁ, ତୁ ଯା।
ଆଜି ପରିକା ଦିନରେ ମିଠା ଦୁଇଟା ନ ଖାଇଲେ କ'ଣ ହବ?
ହରେ ମାଙ୍କଡ଼ ମୁହାଁ, ହାଁ, ତୁ କ'ଣ ମୋତେ ମାରିବା ପାଇଁ ଚାହୁଁଛୁ ନା କ'ଣ? ଏ ବୁଢ଼ୀ ବୟସରେ ମିଠା ଖାଇଲେ ମୁଁ ଆଉ ବଞ୍ଚିବିଟି? ହଁ, ଯା ଯା, ତୁ ମୋ ନାଁରେ ମିଠା ଖାଇଦେବୁ, ଯା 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 ଯା। ଆଉ ତମେ ଦୁଇ ଜଣ କାହିଁକି ଠିଆ ହେଲ? ତମେ ବି ଯାଅ, ସମସ୍ତେ ଅପେକ୍ଷା କରିଥିବ ଖାଇବା ପାଇଁ, ଯାଅ।
ପିଇସିମା।
ମୁଁ ଖାଇବି, ମୋ କାମ ମୁଁ କରିବି, ତମେ ଦୁଇ ଜଣ ଜମା ବ୍ୟସ୍ତ ହେବାର ନାହିଁ। ତୁମ ଗଲେ ଯା। ଏ ବାପା ଚଗଲ, ଯା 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 ଯା। ହେ ବାଙ୍କ ବିହାରୀ, ମୋ ପିଲାମାନଙ୍କୁ କୁଶଳରେ ରଖ।
ଆରେ ଶ୍ରଦ୍ଧା, ପିଇସିମା ଖାଇଲେ?
ତମେ ତଳକୁ ଯାଅ, ମୁଁ ଭାଇଙ୍କ ସାଙ୍ଗରେ କଥା ହେଇକି ଯାଉଛି। ଆୟୁଷ ବାବୁଙ୍କ କାମଟା କେମିତି ହେବ ସେଇଟା ସେ ମୋତେ ଭଲ ଭାବରେ ବୁଝେଇକି ଛାଡ଼ିଛନ୍ତି, ଆଉ ମୁଁ ତାଙ୍କ କାମଟା ଆରମ୍ଭ ବି କରିସାରିଲିଣି। ଏବେ ତମେ କୁହ, ତମ କାମଟା କେମିତି କଲେ ଭଲ ହେବ?
ଏଇଠି କହିବି ଏବେ?
ତମେ ଯେମିତି ମୋତେ କହିଥିଲ କେଉଁଠି କେତେବେଳେ କ'ଣ କରାଯିବ ସେଇଟା ମୁଁ ଠିକ୍ କରିବି, ସେମିତି କେଉଁଠି କେତେବେଳେ କ'ଣ କହିବ ସେଇଟା ତମେ ଠିକ୍ କରିବ। କାରଣ ତମ ଘରେ ବେଶୀ ଦିନ ରହିବା ମୋ ପାଇଁ ବହୁତ ରିସ୍କ। ଏଠି ତ ସମସ୍ତେ ଏକକୁ ଆରେକ ବଳିକି, କିଏ କେତେବେଳେ କେଉଁ ମୁହୂର୍ତ୍ତରେ ଆସି ମୋ ଗର୍ଦନ ମାଡ଼ି ବସିବ ତାର କିଛି ବି ଠିକ୍ ଠିକଣା ନାହିଁ।
କାଲି କଥା ହେବା।
ଅଭି ଖବର କ'ଣ?